ଜନତା ଜିନ୍ଦାବାଦରେ ଖବର ସହ ମରୁପାନନ୍ଦ ପତି। କାଞ୍ଜିପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, 10 ଗୁରୁତର ଏବଂ 25ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା। କେନ୍ଦୁଝର ତେଲକୋଇ କାଞ୍ଜିପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବରଯାତ୍ରୀ ଗାଡ଼ି ଓଲଟି ଜଣେ ମୃତ, 10 ଗୁରୁତର, 25ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାଉରକେଲାରୁ କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟକୁ ବରଯାତ୍ରୀ ଗାଡ଼ି ବାହାଘର ପାଇଁ ଯାଇଥିଲା। ତେବେ ବାହାଘର ସାରି ଆଜି ରାଉରକେଲା ଫେରୁଥିବା ବେଳେ କାଞ୍ଜିପାଣି ଘାଟିରେ ଭାରସାମ୍ୟ ହରାଇ ଘାଟି ତଳକୁ ବସ୍ଟି ଖସି ପଡ଼ିଥିଲା। ଫଳରେ ବସ୍ରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଗୁରୁତର ଥିବା ବେଳେ 25ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ 28 ବର୍ଷୀୟ ଅନିଲ ମହାରଣା ଖୋର୍ଦ୍ଧା ଜିଲ୍ଲାର ପିଚଗୋଳିଆ ଗ୍ରାମର ବୋଲି ଜଣାପଡ଼ିଛି। ବରଯାତ୍ରୀ ଗାଡ଼ିରେ 40ରୁ ଅଧିକ ଯାତ୍ରୀ ଥିବା ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ତେଲକୋଇରୁ ଦିଲେଶ୍ଵରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।